ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 4, ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ରାଜ୍ୟ ସରକାର ଏକ ନୋଡାଲ ଏଜେନ୍ସି ପ୍ରତିଷ୍ଠା କରିଛନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ପର୍ଯ୍ୟାୟକ୍ରମେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ମାତ୍ର 15 ଦିନ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆସନ୍ତା ଡିସେମ୍ବର ମାସରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2024 ମସିହା ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, 2,66,000 ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି। ଏତେ ମହିଳାଙ୍କର ସୁଭଦ୍ରା ଆବେଦନ କ'ଣ ପାଇଁ ଖାରଜ ହୋଇଛି, ଏବେ ଏହାର ରିଚେକିଂ କରାଯିବ। ରିଚେକିଂ କରାଯିବା ପରେ ପୁଣି ଥରେ ଯେଉଁ ମହିଳାମାନଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ଖୁବ୍ ଶୀଘ୍ର ରାସନ କାର୍ଡରେ ରାସନ ବଣ୍ଟାଯାଉଥିବା କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଆଜି ସୂଚନା ଦେଇଛନ୍ତି ଓଡ଼ିଶାର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, କିଛି ଦିନ ହେବ ଆମ ପାଖକୁ ଖବର ଆସିଛି, ଅନେକ ରାସନ ବଣ୍ଟନ କେନ୍ଦ୍ରରେ ବିଭିନ୍ନ ଖଳ ପ୍ରକୃତିର ଡିଲର ଏବଂ ଅଧିକାରୀମାନେ ଚାଉଳ ଏବଂ ଗହମ ବାଟମାରଣା କରୁଛନ୍ତି। ଏଥିପାଇଁ ପଞ୍ଚାୟତର ସମସ୍ତ ରାସନ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ। ପଞ୍ଚାୟତରେ ସିସିଟିଭି ଲଗାଇବା ପରେ ଯେଉଁ ଡିଲର ଚାଉଳ ଏବଂ ଗହମ ବାଟମାରଣା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ରାଜଧାନୀ ଭୁବନେଶ୍ୱରରେ ଭୂମିକମ୍ପ। ଗତକାଲି ସକାଳେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ କରିଥିଲେ ରାଜଧାନୀବାସୀ। ଗତକାଲି ସକାଳ ପ୍ରାୟ 7ଟା 17 ମିନିଟ୍ ସମୟରେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିବା ଭୁବନେଶ୍ୱରବାସୀ ଅନୁଭବ କରିଛନ୍ତି। ବିଶେଷ କରି ପୁରୁଣା ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିବା ଭୁବନେଶ୍ୱରବାସୀ ସୂଚନା ଦେଇଛନ୍ତି। କିନ୍ତୁ ଭୂମିକମ୍ପ ବିଷୟରେ ଭୁବନେଶ୍ୱର ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ନମ୍ବର 4, ଭାରତ ସରକାର ନଭେମ୍ବର 1 ତାରିଖରୁ ରାସନ କାର୍ଡରେ ନୂଆ ନିୟମ ଆଣିଛନ୍ତି। ନୂଆ ନିୟମ ଅନୁସାରେ ଚାଉଳ ଏବଂ ଗହମ ସମାନ ମାତ୍ରାରେ ମିଳିବ। ପୂର୍ବରୁ ରାସନ କାର୍ଡରେ 3 କିଲୋ ଚାଉଳ ଏବଂ 2 କିଲୋ ଗହମ ମିଳୁଥିଲା। କିନ୍ତୁ ଏବେ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ଚାଉଳ ଏବଂ ଗହମ ସମାନ ମାତ୍ରାରେ ଲୋକମାନଙ୍କୁ ପ୍ରଦାନ କରାଯିବ। 2 କିଲୋ ଗହମ ପରିବର୍ତ୍ତେ ଲୋକମାନଙ୍କୁ କିଲୋ ଗହମ ପ୍ରଦାନ କରାଯିବ। ସେହିପରି 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ପ୍ରଦାନ କରାଯିବ। ଯେଉଁ ଲୋକମାନଙ୍କର ଅନ୍ତ୍ୟୋଦୟ କାର୍ଡ ଥିଲା, ସେମାନଙ୍କୁ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଉଥିଲା। ଏବେ ଏହାକୁ ପରିବର୍ତ୍ତନ କରାଯାଇ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏହି ନିୟମ ନଭେମ୍ବର 1ରୁ ସାରା ଓଡ଼ିଶାରେ ଲାଗୁ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ରାସନ କାର୍ଡରେ କେତେ କିଲୋ ଚାଉଳ ଏବଂ କେତେ କିଲୋ ଗହମ ପାଉଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 5, 2024-25 ଶିକ୍ଷାବର୍ଷ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ ଗତକାଲିଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ କରାଯାଇ ନଭେମ୍ବର 18 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ରେଗୁଲାର ଏବଂ ଏକ୍ସ ରେଗୁଲାରରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ନିଜର ଫର୍ମ ଫିଲ୍ଅପ୍ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆସନ୍ତା ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ହେବାକୁ ଯାଉଅଛି। ନମ୍ବର 6, ଆସନ୍ତା ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଇଂଲଣ୍ଡ ଏବଂ ଭାରତ ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି।
ଟିକେଟର ମୂଲ୍ୟ ସର୍ବନିମ୍ନ 800 ଟଙ୍କାରୁ ଆରମ୍ଭ କରାଯାଇ 20,000 ପର୍ଯ୍ୟନ୍ତ ରଖାଯାଇଛି। ବାରବାଟୀ ଷ୍ଟାଡିୟମର 1 ନମ୍ବର, 3 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀରେ ବସି ଦର୍ଶକ ଖେଳ ଦେଖିବା ପାଇଁ ଟିକେଟର ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀରେ ବସି ଖେଳ ଦେଖିବା ପାଇଁ ଟିକେଟର ମୂଲ୍ୟ 1000 ଟଙ୍କା ରଖାଯାଇଛି। ସେହିପରି ଏହା ସହିତ 5 ନମ୍ବର ଗ୍ୟାଲେରୀରେ ବସି ଖେଳ ଦେଖିବା ପାଇଁ 1500 ଟଙ୍କା ଏବଂ 7 ନମ୍ବର ଗ୍ୟାଲେରୀରେ ବସି ଖେଳ ଦେଖିବା ପାଇଁ 800 ଟଙ୍କା ରଖାଯାଇଛି। ଏହା ସହିତ ସ୍ୱତନ୍ତ୍ର ଏନକ୍ଲୋଜରରେ ବସିବା ପାଇଁ 7000 ଟଙ୍କା ଦାମ ରଖାଯାଇଛି। ଏହା ସହିତ ଏସି ରୁମ୍ରେ ବସି ଖେଳ ଦେଖିବା ପାଇଁ 9000 ଟଙ୍କା ରଖାଯାଇଛି। କର୍ପୋରେଟ୍ ବକ୍ସରେ ବସି ଇଂଲଣ୍ଡ ଏବଂ ଭାରତ ମ୍ୟାଚ୍ ଦେଖିବା ପାଇଁ 20,000 ଟଙ୍କାର ଟିକେଟ୍ ଦାମ ରଖାଯାଇଛି। ନମ୍ବର 7, ଚଳିତ ବର୍ଷ ଦଶହରା, ଲକ୍ଷ୍ମୀ ପୂଜା ଏବଂ କାଳୀପୂଜା ସମୟରେ ଉଭୟ ସୁନା ଏବଂ ରୂପାର ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ହେଲେ ପାର୍ବଣ ଋତୁ ପରେ ଉଭୟ ସୁନା ଏବଂ ରୂପାର ଦର ପରିବର୍ତ୍ତନ ହୋଇଛି। 2 ଦିନ ମଧ୍ୟରେ ଉଭୟ ସୁନା ଏବଂ ରୂପାର ଦର ହ୍ରାସ ପାଇଛି। ଗତ 2 ଦିନ ଧରି ସୁନା ଉପରେ 800 ଟଙ୍କା ଏବଂ ରୂପା ଉପରେ 3000 ଟଙ୍କାର ହ୍ରାସ ପାଇଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 80,320 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,700 ଟଙ୍କା ରହିଥିବା ସୂଚନା ମିଳିଛି। ଏପରିକି ରୂପା କିଲୋ ପିଛା 3000 ଟଙ୍କା କମି 1,06,000 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ରୂପାର ମୂଲ୍ୟ 55,000ରୁ 65,000 ଟଙ୍କା ଭିତରେ ରହିଥିବା ସୂଚନା ମିଳିଛି। ନମ୍ବର 8, ଶୀତକୁ ଦୃଷ୍ଟିରେ ରଖି ଆଜିଠୁ 6 ମାସ ପାଇଁ ବନ୍ଦ ରହିବ କେଦାରନାଥ ଧାମ। ଶୀତ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଆଜି ବାବା କେଦାରନାଥ ପୀଠ ଫାଟକକୁ ବନ୍ଦ କରି ଦିଆଯାଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଉଥିବା ବେଳେ 6 ମାସ ପରେ ଏହା ଖୋଲିବ ବୋଲି ଜଣାପଡ଼ିଛି। ଆସନ୍ତା ନଭେମ୍ବର 17 ତାରିଖରୁ ବଦ୍ରିନାଥ ମନ୍ଦିର ମଧ୍ୟ ବନ୍ଦ ରହିବାର ସୂଚନା ରହିଛି। ଆସନ୍ତା 5 ତାରିଖରେ ଓମକାର ମନ୍ଦିରରେ ବିରାଜମାନ କରିବେ ପ୍ରଭୁ କେଦାରନାଥ। ସମ୍ପୂର୍ଣ୍ଣ ଶୀତ 3 ମାସ ପ୍ରଭୁ କେଦାରନାଥ ଏଠାରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଚଳିତ ବର୍ଷ ବାବା କେଦାରନାଥଙ୍କ ଦର୍ଶନ ନିମନ୍ତେ 16 ଲକ୍ଷରୁ ଅଧିକ ଭକ୍ତ ଆଗମନ କରିଥିବା ସୂଚନା ମିଳିଛି।